ନମସ୍କାର, ମୁଁ ନିରୁପମା ମିଶ୍ର ଆପଣ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ପ୍ରତିଲିପି ତରଫରୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ 17 ତାରିଖ 2021 ମସିହା। ଆଜିର ମୋ କାହାଣୀର ନାମ ହେଉଛି କଲିଜା। କାହାଣୀଟି ସମ୍ପୂର୍ଣ୍ଣ ମୋର ନିଜସ୍ୱ। ରୀନା ଛୁଆବେଳୁ ଜେଜେମା ଆଉ ବାପା ପାଖରେ ରହୁଥିଲା। ସାଥିରେ ଥିଲା ସାନ ଭାଇ ବାବୁ। ମାତ୍ର 2 ବର୍ଷ ଅନ୍ତର ଭାଇ ଭଉଣୀଙ୍କ ମଧ୍ୟରେ। ରୀନା ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲା। ଡିସେମ୍ବର ମାସ 30 ତାରିଖ। ଗାଁ ସାଙ୍ଗମାନେ ମିଶି ଭୋଜି କରିବେ ବୋଲି ଚିନ୍ତା କଲେ। ସେ ପୁଣି କେବଳ ଝିଅ ପିଲା। ରୀନାର ଭାରି ଇଚ୍ଛା ଥିଲା ସାନ ଭାଇକୁ ଟିକେ ଭୋଜିକୁ ନେବ, କାହିଁକି ନା ବାବୁକୁ ଭୋଜି ବହୁତ ଭଲ ଲାଗେ। କିନ୍ତୁ ତାହା ସମ୍ଭବ ନଥିଲା, କାରଣ ସିଏ ଯଦି ନେବ ଅନ୍ୟ ପିଲାମାନେ ମଧ୍ୟ ଜିଦି କରିବେ। ତେଣୁ ମନ କଥା ମନରେ ରହିଲା। ଚାନ୍ଦା ଆଦାୟ ହେଲା, ଆଇଟମ୍ ମଧ୍ୟ ଡିସାଇଡ଼୍ ହୋଇଗଲା, ଅନ୍ନ, ଡାଲି, ମଟନ୍ ଆଉ ସାଲାଡ଼। ଡିସେମ୍ବର ମାସ ଶେଷ ଦିନ ସକାଳୁ ସକାଳୁ ରୀନା ସବୁ ନିତ୍ୟକର୍ମ ସାରି ଘରୁ ବାହାରୁ ବାହାରୁ ସାନ ଭାଇ ବାବୁ ପଛଆଡ଼ୁ ହାତ ଭିଡ଼ି ପଚାରିଲା, ନାନୀ ନାନୀ, ତୁ କୁଆଡ଼େ ଯାଉଛୁ ଏତେ ସକାଳୁ? ରୀନା କହିଲା, ଆଜି ଆମ ଏଇ ଯେଉଁ ସାଙ୍ଗମାନେ ମିଶି ଭୋଜି କରୁଛୁ ତ, ସେଥିପାଇଁ ମୁଁ ଯାଉଛି। ବାବୁ କହିଲା, ସାଙ୍ଗମାନେ ଭୋଜି କରିବ, ମୋତେ ନବୁନି? ମୁଁ ଭୋଜି ଖାଇବିନି? ତୁ ଏକୁଟିଆ ଖାଇଦେବୁ ମୋତେ ଛାଡ଼ିକି? ରୀନା ତାକୁ ବୁଝେଇ କହିଲା, ନାଇଁରେ ପୁଅ, ସେଇଠି ନୁହେଁ କି ଖାଲି ଝିଅ ପିଲା ଯିବେ ତ, ସେଠି ପୁଅ ପିଲା ପରା ଯିବେନି। ଆଉ ତୁ ଜିଦି କରନା, ମୋ ଧନଟା ପରା, ତୁ ଜିଦି କରନା। କିନ୍ତୁ ବାବୁ ଏକା ଜିଦ୍, ନାଇଁ ନାଇଁ, ମୋତେ ତୋ ସାଙ୍ଗରେ ନା, ମୁଁ ତୋ ସାଙ୍ଗରେ ଭୋଜି ଖାଇବା ପାଇଁ ଯିବି। ବିଚାରୀ ରୀନା କ'ଣ କରିବ? ଇଆଡ଼େ ସାନ ଭାଇର ଜିଦ୍, ଆଉ ସେପଟେ ସମସ୍ତେ ଅପେକ୍ଷା କରିଥିବେ, ଡେରି ହେଲାଣି। ତେଣୁ ଟିକେ ମିଛି ମିଛିକା ଗୋଟେ ଜାରି ପକେଇଦେଲା, କହିଲି ନା ଯିବୁନୁ ବୋଲି ଯିବୁନୁ, ସେଇଠି ଖାଲି ପୁଅ ପିଲା ଯିବେନି, ବୁଝିଲୁ? ସବୁ କଥାରେ ଗୋଟେ ଜିଦି କରୁଛି ଦୁଷ୍ଟ ପିଲା। ମୁହଁକୁ ତଳକୁ କରି କାନ୍ଦି କାନ୍ଦି ଦୌଡ଼ି ପଳେଇଲା ବାବୁ ଜେଜେମା ପାଖକୁ। ଜେଜେମା ବୁଝେଇ ସୁଝେଇ ତାକୁ ବାରିଆଡ଼କୁ ନେଇଗଲେ। ଏଥର ଗୋଟେ ନିଶ୍ୱାସରେ ରୀନା ଆସି ପହଞ୍ଚିଗଲା ମଦନା ମାଉସୀଙ୍କ ବାରିପଟ ଆମ୍ବ ତୋଟା ପାଖରେ। ତାକୁ ଦେଖି ସବୁ ସାଙ୍ଗମାନେ ଏକ ସ୍ୱରରେ କହିଲେ, କ'ଣ ରୀନା, ତୁ ଏତେ ଡେରି କଲୁ ଯେ? ଆମେ କେତେବେଳୁ ଆସିଲୁଣି କହିଲୁ? ଆଉ ତୋର ଖାଲି ସବୁଥିରେ ଗୋଟେ ଆଡ୍ଡା, ବୁଝିଲୁ? ରୀନା କାହାକୁ କିଛି ନ କହି ସେମିତି ଚୁପ୍ ରହିଲା। ମାଉସୀ ରୋଷେଇ କରୁଥିଲେ ଆଉ ଅନ୍ୟ ପିଲାମାନେ ରୋଷେଇ କାମରେ ମାଉସୀଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ରୀନା ବି ମିଶିଗଲା ସେମାନଙ୍କ ସାଙ୍ଗେ। ରୋଷେଇ ସରିଲା, ସମସ୍ତେ ଭୋଜିରେ ଖୁବ୍ ମଜା କରୁଥିଲେ। କିନ୍ତୁ ରୀନା ମନ ତ ତା ଭାଇ ପାଖରେ ଥିଲା। ତାର ପ୍ରିୟ ମଟନ୍ ତରକାରୀ ହେଇଛି, କେତେ ଖୁସି ହୋଇଥାନ୍ତା ପିଲାଟା ଆସିଥିଲେ, ଏମିତି କେତେ କଥା ଭାବୁଥାଏ। ଭୋଜି ରନ୍ଧା ସରିଲା ପରେ ସମସ୍ତେ ନିଜ ନିଜ ଖଲିପତ୍ର ପାଖରେ ବସି ପଡ଼ିଲା। ପରସା ବି ସରିଲା, ସମସ୍ତେ ଖାଇବା ଆରମ୍ଭ କଲେ। ହେଲେ ରୀନା ମୁହଁକୁ ଅନ୍ନ ଯାଉନଥାଏ। ପାଖରେ ବସିଥିବା ସାଙ୍ଗ ମିନୁ କହିଲା, ଖାଉନୁ ରୀନା, ଅନ୍ନ ଶୁଖିଯିବ, ତୁ କ'ଣ ଯେମିତି ବସିଛୁ? ଗରମ ଗରମ ମଟନ୍ ସିନା ଭଲ ଲାଗେ, ଓଲି ଭଳିଆ ବସିଛି, ଆଉ ଖା ଖା। ବଡ଼ କଷ୍ଟରେ ଦାନାରେ ହାତ ପୂରେଇଲା, କଲିଜାଟେ ପାଇଲା। ଆহ, କଲିଜା, ବାବୁର ଅତି ପ୍ରିୟ କଲିଜା। କ'ଣ କରିବ? ରୀନା ତରତର ହୋଇ 5 ମିନିଟରେ ଖାଇ ସେଠୁ ସିଧା ଦୌଡ଼ିଲା ଘରକୁ। ବାବୁ ଶୋଇପଡ଼ିଥିଲା ଜେଜେମା କୋଳରେ। ରୀନା ଗୋଟିଏ ଗିନାରେ ପାଣି ଧରି ପାଖକୁ ଯାଇ ବଡ଼ ଶ୍ରଦ୍ଧାରେ ଭାଇକୁ ହାତ ମାରି ଉଠେଇ କହିଲା, ବାବୁ ବାବୁ, ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ କ'ଣ ଆଣିଛି, ଟିକେ ଆଁ କରିଦେଲୁ। ବାବୁ ନିଦୁଆ ଆଖିରେ ବି ବଡ଼ ଆଗ୍ରହରେ ବଡ଼ ପାଟି କରି ପାଟିଟାକୁ ମେଲା କରିଦେଲା। ପାଟିରୁ କଲିଜା ବାହାର କରି ରୀନା ଧୋଇଲା। ବାବୁ ପାଟିରେ କଲିଜାଟା ଦେଇ ଭାଇକୁ ଜୋରରେ ଜାବୁଡ଼ି ଧରି ଗେଲ କରି କହିଲା, ତତେ କଲିଜା ଭଲ ଲାଗେ ନା? ଦେଖିଲୁ, ମୁଁ ତୋ ପାଇଁ କଲିଜା ଆଣିଛି। ବାବୁ କଲିଜା ଖାଇ ଖୁସିରେ ରୀନାକୁ ଗେଲ କରି ପକାଇଲା। କଥାରେ କହନ୍ତି, ବଡ଼ ଭଉଣୀ କୁଆଡ଼େ ମା ସମାନ। ଅତି ଛୋଟରୁ ରୀନା ତାହା ପ୍ରମାଣିତ କରିସାରିଥିଲା। ଏମିତି ଆହୁରି ଅନେକ ଗୁଡ଼ିଏ କାହାଣୀ ପ୍ରତିଲିପିରେ ଶୁଣନ୍ତୁ। ରହିଲି, ନମସ୍କାର।